ବୁଲିବାକୁ ଯାଇଥିଲେ, ବୁଡ଼ିଗଲେ। ଜଳପ୍ରପାତରେ ଭାସିଯାଇ ଦୁଇ ନିଖୋଜ। ମାଲକାନଗିରି ଖଇରପୁଟ ଗୁମାଝରଣ ଜଳପ୍ରପାତରେ ଗାଧୋଇବା ବେଳେ ଚାରିଜଣ ଭାସି ଯାଇଥିଲେ। ଦୁଇ ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, କେତେବେଳର ଘଟଣା, ଦୁଇ ନିଖୋଜ ଅଛନ୍ତି, କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, କେତେ ଜଣ ଉଦ୍ଧାରକାରୀ ଟିମ୍ ସେଠି ନିୟୋଜିତ ଅଛନ୍ତି?
ପ୍ରବୀଣ, ଦେଖନ୍ତୁ, ଯାହାକି ଦୁଃଖଦ ଘଟଣା ମାଲକାନ ଜିଲ୍ଲାର ରହିଛି ଖଇରପୁଟ ବ୍ଲକ ଅନ୍ତର୍ଗତ ଗୁମାଝରଣ ଯୋଉ ଜଳପ୍ରପାତ ରହିଛି, ସେଇ ଜଳପ୍ରପାତରେ କିଛି ପର୍ଯ୍ୟଟକ ଆସିଥିଲେ ସେମାନେ ବୁଲିବା ପାଇଁ। ସେଇ ସମୟରେ ଚାରି ଜଣ ଯୁବକ ସେମାନେ ଗାଧୋଇବା ପାଇଁ ଜଳପ୍ରପାତ ମଧ୍ୟରେ ପଶିଥିଲେ। ପଶିବା ବେଳେ ଚାରି ଜଣ ଭାସି ଯାଇଥିଲେ, କିନ୍ତୁ ଦୁଇ ଜଣ ପହଁରିକି ଉଦ୍ଧାର ହେଇଛନ୍ତି, କିନ୍ତୁ ଆଉ ଦୁଇ ଜଣ ଏବେ ବି ନିଖୋଜ ରହିଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଖୋଜ ଖବର ମିଳିପାରି ନାହିଁ। ଓଡ୍ରାଫ ଟିମ୍ ଆଉ କିଛି ସମୟ ପରେ ଆସିବାର ଯାହା ଖବର ରହିଛି, ସେମାନେ ମିଳିତ ଭାବରେ।
ପ୍ରସାଦ, ଜଳପ୍ରପାତର ପ୍ରବାହ ବହୁତ ଅଧିକ ଅଛି, କ'ଣ ଲୋକ ଜାଣିପାରୁନାହାନ୍ତି, ଯାଇକି ଗାଧୁଛନ୍ତି ଏମିତି ଅବସ୍ଥାରେ? କୌଣସି ରେଷ୍ଟ୍ରିକ୍ସନ ନାହିଁ ଲୋକଙ୍କର ଗାଧୋଇବା ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସେଇ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ପୂର୍ବରୁ ମଧ୍ୟ ଗତ ବର୍ଷ ମଧ୍ୟ ସେଭଳି ଭାବରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଏଇ ଘଟଣାକୁ ବର୍ଷେ ପୁରିଗଲେ ସୁଦ୍ଧା ପୁନରାବୃତ୍ତି ପୁଣି ଥରେ ହେଇଛି। ତେଣୁ ଏହାକୁ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ, ଯୋଉ ପର୍ଯ୍ୟଟକ ଆସୁଛନ୍ତି ସେମାନେ କିଭଳି ଭାବରେ ସଚେତନ ରହିବା ଆବଶ୍ୟକ। ପ୍ରଖର ସ୍ରୋତ ରହିଛି, ଯେହେତୁ ପାହାଡିଆ ଜଳପ୍ରପାତ ରହିଛି, ପ୍ରଖର ସ୍ରୋତ ପାଣି ରହିଛି, ସେଠି ଗାଧୋଇବା ନିଷେଧ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ପର୍ଯ୍ୟଟକ ଆସି ସେଠି ବିଭିନ୍ନ ପ୍ରକାର ଗାଧୁଆ ପାଧୁଆ କରୁଛନ୍ତି, ଏଇ ଘଟଣାକୁ ନିହାତି ଭାବରେ
ଅସାବଧାନତା ହଉ କି ଅନ୍ୟ କୌଣସି କାରଣବଶତଃ ଯେମିତି ଏଇ ଜାଗାକୁ ବାରମ୍ବାର ଲୋକ ଗାଧୋଇବାକୁ ନ ଆସିବେ, ସେ ନେଇ ପ୍ରଶାସନ ମଧ୍ୟ ଟିକେ ତତ୍ପର ହେବାର ଆବଶ୍ୟକତା ଅଛି ଏବଂ ଲୋକ ମଧ୍ୟ ଟିକେ ସଚେତନ ହେବାର ଆବଶ୍ୟକତା ଅଛି। ଆପଣଙ୍କୁ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ପ୍ରତିନିଧି ଆମ।